ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 27 ତାରିଖ, ବୁଧବାର। ଆଜି ଦିନଯାକର ଟପ୍ 10 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଆପଣମାନେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଅନ୍ କରି ରଖିଥାନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଭିଡିଓଟିକୁ ଗୋଟେ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାର ମୋ ଭିଡିଓକୁ ଦେଖୁଛନ୍ତି ତାହା କମେଣ୍ଟ କରି ଆସନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, 80 କିଲୋମିଟର ବେଗରେ ଝଡ଼ ପବନ, ସତର୍କତା ଜାରି କଲା ଆଇଏମଡି। ଓଡ଼ିଶା ସମେତ ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ସୋମବାର ଉତ୍ତର ପ୍ରଦେଶର ବାନ୍ଦା ଏବଂ ବିଦର୍ଭର ବ୍ରହ୍ମପୁରୀରେ ତାପମାତ୍ରା 47 ଡିଗ୍ରୀରୁ ଅଧିକ ରହିଥିଲା। ଛତରପୁରର ଖଜୁରାହୋରେ 47.2 ଏବଂ ନୌଗାଁରେ 46.8 ତାପମାତ୍ରା ରେକର୍ଡ କରାଯାଇଛି। ଏହା ସହିତ ଏହି ଚାରୋଟି ସହର ଦେଶର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଉତ୍ତର ଏବଂ ପଶ୍ଚିମ ଭାରତର ରାଜ୍ୟଗୁଡ଼ିକରେ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ଅଫିସ ସମୟ ବଦଳାଇ ଦିଆଯାଇଛି। ସମର କ୍ୟାମ୍ପ ଗୁଡ଼ିକରେ ଆଉଟଡୋର ଆକ୍ଟିଭିଟି ବନ୍ଦ କରି ଦିଆଯାଇଛି। ଆଇଏମଡି ଅନୁଯାୟୀ ମେ 28ରେ ଉତ୍ତର ପଶ୍ଚିମ ଭାରତରେ ଏକ ନୂତନ ପଶ୍ଚିମା ଝଡ଼ ଆସିବାର ସମ୍ଭାବନା ରହିଛି। ଅନ୍ୟପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗାମୀ 2-3 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ଏବଂ ଦକ୍ଷିଣ ପୂର୍ବର ଆଉ କିଛି ଅଞ୍ଚଳକୁ ଅଗ୍ରସର ହେବା ପାଇଁ ଅନୁକୂଳ ପରିସ୍ଥିତି ରହିଛି। ଆଜିର ପରବର୍ତ୍ତୀ ଖବର, ଏକ୍ସଟ୍ରିମ୍ ହିଟ୍ ୱେଭ୍, ତାତିର ବିସ୍ଫୋରଣ। ପଶ୍ଚିମ ଓଡ଼ିଶାର ତିନି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। 30ରୁ କମିପାରେ ଖରା। ତାତି ଅଣାୟତ୍ତ ହେଲାଣି, ନିଆଁ ବର୍ଷୁଛି, ତତଲା ହାୱା ଝାସ ପୋଡି ପକାଉଛି। ଆସନ୍ତା 4 ଦିନ ଭୟଙ୍କର ତାତିରୁ ଆଶ୍ୱସ୍ତି ମିଳିବାର ଆଶା ନାହିଁ, କିନ୍ତୁ 30ରୁ ତାତି ସାମାନ୍ୟ କମିପାରେ। ପ୍ରାୟ 2ରୁ 3 ଡିଗ୍ରୀ କମିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଶନିବାର ଠାରୁ କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିସ୍ତୃତ ଅଞ୍ଚଳରେ ବର୍ଷା ହୋଇପାରେ। ଉତ୍ତର ଓଡ଼ିଶା ଆଭ୍ୟନ୍ତରୀଣ ଓ ଉପକୂଳର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବା ସମ୍ଭାବନା ରହିଛି। 1 ତାରିଖରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାର ବହୁ ସ୍ଥାନରେ ବର୍ଷା ହୋଇପାରେ। ମଙ୍ଗଳବାର ସମ୍ବଲପୁର, ବଲାଙ୍ଗୀର ଓ ବୌଦ୍ଧରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ରହିପାରେ। ରାତି ବେଳା ବି ତାତି ଅଧିକ ରହିବ। ଏହି ତିନି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଆଜିର ପରବର୍ତ୍ତୀ ଖବର, କମିଲା ସୁନା ଦର। 24 ଏବଂ 22 କ୍ୟାରେଟର ମୂଲ୍ୟ କେତେ ରହିଛି ଜାଣନ୍ତୁ। ଅନ୍ତର୍ଜାତୀୟ ବଜାରରେ ଦୁର୍ବଳ ପ୍ରଦର୍ଶନ କାରଣରୁ ମଙ୍ଗଳବାର ଭାରତରେ ସୁନା ଓ ରୂପା ଦର ବହୁତ କମି ଯାଇଛି। ଏହି ବଜାର ସ୍ଥିତି ଯୋଗୁଁ ଏମସିଏକ୍ସ ରେ ସୁନା ଦର ପ୍ରାୟ 1% ବା 1000 ଟଙ୍କା ହ୍ରାସ ପାଇ 10 ଗ୍ରାମ ପ୍ରତି 1.58 ଲକ୍ଷ ଟଙ୍କାର ସର୍ବନିମ୍ନ ସ୍ତରକୁ ଖସି ଆସିଛି। ସେହିପରି ରୂପା ଦର ଅଧିକ ପ୍ରଭାବିତ ହୋଇ ପ୍ରାୟ 5066 ଟଙ୍କା ବା 1.83% ହ୍ରାସ ପାଇଛି ଏବଂ ପ୍ରତି କିଲୋଗ୍ରାମ 2,71,650 ଟଙ୍କାରେ କାରବାର ହେଉଛି। ବିଶ୍ୱ ବଜାରରେ ସୁନା ମୂଲ୍ୟ ପ୍ରାୟ 1% ହ୍ରାସ ପାଇ ଆଉନ୍ସ ପ୍ରତି $4530 ଏବଂ ରୂପା ମୂଲ୍ୟ ପ୍ରାୟ 2% ହ୍ରାସ ପାଇ $77 ତଳକୁ ଖସି ଆସିଛି। ମଧ୍ୟପୂର୍ବ ଦେଶମାନଙ୍କରେ ଚାଲିଥିବା ଅସ୍ଥିରତା ଓ ମୁଦ୍ରାସ୍ଫୀତି ଭୟ ଯୋଗୁଁ ନିବେଶକମାନେ ସୁନା ଓ ରୂପା ଉପରୁ ଆଗ୍ରହ କମାଇଛନ୍ତି। ଅନ୍ୟପକ୍ଷରେ ଅଶୋଧିତ ତେଲ ଦର ପ୍ରାୟ 1% ବୃଦ୍ଧି ପାଇଛି, ଯେଉଁଥିରେ US WTI crude oil barrel ପ୍ରତି $92 ଏବଂ ବ୍ରେଣ୍ଟ କ୍ରୁଡ୍ $98 ପାଖାପାଖି ରହିଛି। ଆଜିର ପରବର୍ତ୍ତୀ ଖବର, ପିଏନଜି ବ୍ୟବହାରକାରୀ ସାବଧାନ, ସରକାରଙ୍କ ଏହି ନିର୍ଦ୍ଦେଶ ପରେ ଆଉ କିଣିପାରିବେ ନାହିଁ ଗ୍ୟାସ ସିଲିଣ୍ଡର। ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଉତ୍ତେଜନା କାରଣରୁ ଭାରତ ଦୀର୍ଘ ଦିନ ଧରି ତେଲ ଓ ଗ୍ୟାସ ସଙ୍କଟର ସମ୍ମୁଖୀନ ହେଉଛି। ଏହି କାରଣରୁ ଲୋକମାନଙ୍କୁ ଗ୍ୟାସ ସିଲିଣ୍ଡର ପାଇବାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଏହି ପରିପ୍ରେକ୍ଷୀରେ ସରକାରଙ୍କ ପକ୍ଷରୁ ସଦ୍ୟତମ ନିର୍ଦ୍ଦେଶ ଜାରି କରାଯାଇଛି, ଯେଉଁଥିରେ କୁହାଯାଇଛି ଯେ ଯେଉଁମାନେ ଘରେ ପାଇପଲାଇନ ମାଧ୍ୟମରେ ପ୍ରାକୃତିକ ଗ୍ୟାସ ବ୍ୟବହାର କରୁଛନ୍ତି, ସେମାନଙ୍କୁ ଆଉ ଏଲପିଜି ସିଲିଣ୍ଡର ମିଳିବ ନାହିଁ। ବାସ୍ତବରେ ସୋମବାର ଦିନ ସରକାର ଏହି ନିର୍ଦ୍ଦେଶ ଜାରି କରିଛନ୍ତି, ଯେଉଁଥିରେ ପିଏନଜି ସଂଯୋଗ ଥିବା ଉପଭୋକ୍ତାମାନଙ୍କ ପାଇଁ ଏଲପିଜି ସିଲିଣ୍ଡର କିଣିବା ଉପରେ ତୁରନ୍ତ ପ୍ରଭାବ ସହିତ ପ୍ରତିବନ୍ଧକ ଲଗାଇ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଓଏଏସ୍ ରେଜଲ୍ଟ, ଭୁବନ ସାହୁ ଟପ୍ପର। ପ୍ରକାଶ ପାଇଛି ଓପିଏସସି ପରିଚାଳିତ ଓଡ଼ିଶା ସିଭିଲ ସର୍ଭିସ 2024 ପରୀକ୍ଷା ରେଜଲ୍ଟ। ଓଡ଼ିଶା ଲୋକ ସେବା ଆୟୋଗ ପକ୍ଷରୁ ମଙ୍ଗଳବାର ପରୀକ୍ଷା ଫଳ ଘୋଷଣା କରାଯାଇଛି। 200 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ସଫଳ ପରୀକ୍ଷାର୍ଥୀଙ୍କ ମଧ୍ୟରେ 78 ଜଣ ମହିଳା ଅଛନ୍ତି। ପ୍ରଥମ 10 ଜଣଙ୍କ ମଧ୍ୟରେ 6 ଜଣ ପୁଅ ଥିବା ବେଳେ 4 ଜଣ ଝିଅ ଅଛନ୍ତି। ଭୁବନ ସାହୁ ଓଏଏସ୍ ଟପ୍ପର ହୋଇଛନ୍ତି। ଦ୍ୱିତୀୟରେ ଶୋଭନା ମହାନ୍ତି, ତୃତୀୟରେ ଜିତମିତ୍ର ସାହୁ, ଚତୁର୍ଥରେ କନକ ଜୈନ, ପଞ୍ଚମରେ ସଂଗ୍ରାମ ପ୍ରଧାନ ଅଛନ୍ତି। ସେହିପରି ଷଷ୍ଠ ସ୍ଥାନରେ ଅମନ ଗୋୟଲ, ସପ୍ତମ ସ୍ଥାନରେ ଶାନ୍ତନୁ କୁମାର ଶତପଥୀ, ଅଷ୍ଟମ ସ୍ଥାନରେ ନୀତେଶ କୁମାର ବାରିକ, ନବମ ସ୍ଥାନରେ ଶୀତଲ ପାତ୍ର ଏବଂ ଦଶମ ସ୍ଥାନରେ ଇତିଶ୍ରୀ ଜେନା ଅଛନ୍ତି। ଆଜିର ପରବର୍ତ୍ତୀ ଖବର, ଆସନ୍ତାକାଲିଠୁ ସିଟି ନାମଲେଖା ଆବେଦନ ଆରମ୍ଭ। ସିବିଟି ମୋଡରେ ହେବ ପ୍ରବେଶିକା ପରୀକ୍ଷା।
ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ ତଥା ସିଟି ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 27 ତାରିଖରୁ ଅନଲାଇନ ଆବେଦନ ହେବ। ଆସନ୍ତା ଜୁନ 18 ତାରିଖ ଯାଏଁ ଆବେଦନ ପତ୍ର ଗ୍ରହଣ କରାଯିବ। 19ରୁ 20 ତାରିଖ ମଧ୍ୟରେ ଆବେଦନକାରୀମାନେ ନିଜର ଆବେଦନ ପତ୍ରକୁ ଚାହିଁଲେ ସଂଶୋଧନ କରିପାରିବେ। ଏହି ନାମଲେଖା ପାଇଁ ଆବେଦନକାରୀମାନେ କମ୍ପ୍ୟୁଟର ବେସ୍ ଟେଷ୍ଟ ମୋଡରେ ପ୍ରବେଶିକା ପରୀକ୍ଷା ହେବ। ଏନେଇ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିର ପରବର୍ତ୍ତୀ ଖବର, ପେନସନ ଡିଲେ ନ୍ୟୁଜ। ବୋଝ ହେଲାଣି ମହଙ୍ଗା ମାଡ଼। 3 ମାସ ହେଲା ମିଳିନି ଭତ୍ତା। ପୁରୀ ଜିଲ୍ଲା ଗୋପ ବ୍ଲକ ବଉଳାଙ୍ଗ ପଞ୍ଚାୟତ କରମଙ୍ଗ ଗ୍ରାମର ଦୀନବନ୍ଧୁ ବେହେରା। ଦୀନବନ୍ଧୁ ଜଣେ ପକ୍ଷାଘାତ ରୋଗୀ। ଆଜକୁ 30 ବର୍ଷ ହେଲା ସ୍ତ୍ରୀ ଅଲଗା ହୋଇ ରହୁଛନ୍ତି। ଦୀନବନ୍ଧୁ ଦୀର୍ଘ ଦିନ ହେଲା କଟକର ମହାତ୍ମା ଗାନ୍ଧୀ ପକ୍ଷପାତ ନିବାରଣ କେନ୍ଦ୍ରରେ ରହୁଛନ୍ତି। ସେ ମାସିକ ଦିବ୍ୟାଙ୍ଗ ଭତ୍ତା 3500 ଟଙ୍କା ପାଉଥିଲେ। ସେଥିରେ ଅତି କଷ୍ଟରେ ଚଳୁଥିଲେ। କିନ୍ତୁ ଗତ 3 ମାସ ହେଲା ଭତ୍ତା ମିଳୁନି। କଟକରୁ ପ୍ରତି ମାସରେ ଭତ୍ତା ପାଇଁ ନିଜ ପଞ୍ଚାୟତକୁ ଦୌଡୁଛନ୍ତି, କିନ୍ତୁ ଭତ୍ତା ନ ପାଇ ନିରାଶରେ ଫେରୁଛନ୍ତି। ସୋମବାର ବି ଆସି ବିଡିଓଙ୍କୁ ଦେଖା କରିଥିଲେ। ଭତ୍ତା ଟଙ୍କା ନ ଦେଲେ ସେ କିପରି ଚଳିବେ ବୋଲି କାନ୍ଦି କାନ୍ଦି ବିଡିଓଙ୍କୁ କହୁଥିଲେ। ଏହା କେବଳ ଜଣେ ଦୀନବନ୍ଧୁଙ୍କ କାହାଣୀ ନୁହେଁ, ରାଜ୍ୟର ବହୁ ହିତାଧିକାରୀ ଭତ୍ତା ନ ପାଇ ଅତି ଦୁଃଖ କଷ୍ଟରେ ବଞ୍ଚୁଛନ୍ତି। ଗତ 3 ମାସ ହେଲା ଭତ୍ତା ମିଳିନାହିଁ। ଆଜିର ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନ ଯଦି ଲାଗୁ ହେବାରେ ବିଳମ୍ବ ହୁଏ, ତେବେ କେନ୍ଦ୍ରୀୟ କର୍ମଚାରୀଙ୍କର ହେବ କେତେ ବଡ କ୍ଷତି? ଏଇଥ ପେ କମିଶନ। ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀମାନଙ୍କ ପାଇଁ ଅଷ୍ଟମ ବେତନ କମିଶନ କେବଳ ଏକ ସାଧାରଣ ସରକାରୀ ନୀତି ନୁହେଁ, ବରଂ ଏହା ସେମାନଙ୍କର ଦରମା, ପେନସନ ଏବଂ ମାସିକ ଘରୋଇ ବଜେଟ ସହ ସିଧାସଳଖ ଜଡ଼ିତ। ବର୍ତ୍ତମାନ ଏହି କମିଶନର ପ୍ରକ୍ରିୟା ଆଲୋଚନା ଓ ପରାମର୍ଶ ମାଧ୍ୟମରେ ଆଗକୁ ବଢୁଥିବା ବେଳେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଛି, ଯଦି ଏହା ଲାଗୁ ହେବାରେ ଆଶା କରାଯାଉଥିବା ସମୟଠାରୁ ଅଧିକ ବିଳମ୍ବ ହୁଏ, ତେବେ କଣ ହେବ? ଅଷ୍ଟମ ବେତନ କମିଶନ ଗଠନ ହେବାର 6 ମାସ ପରେ ଏବେ ଏହା ଏକ ସକ୍ରିୟ ପର୍ଯ୍ୟାୟରେ ପ୍ରବେଶ କରିଛି। କର୍ମଚାରୀମାନେ କେବଳ ଦରମା ସଂଶୋଧନ ଏବଂ ପେନସନ ପରିବର୍ତ୍ତନ ଉପରେ ନଜର ରଖିନାହାନ୍ତି, ବରଂ ଏହା କେବେ ସୁଦ୍ଧା ଲାଗୁ ହେବ ସେହି ସମୟସୀମା ଉପରେ ମଧ୍ୟ ନଜର ରଖିଛନ୍ତି। ଆଜିର ପରବର୍ତ୍ତୀ ଖବର, ଏଣିକି ପାଣିରେ ଚାଲିବ ଗାଡି। ଆସିଲା ଚମତ୍କାର ଟେକ୍ନୋଲୋଜି, କମିଯିବ ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଏବଂ ଡିଜେଲର କ୍ରମାଗତ ବର୍ଦ୍ଧିତ ମୂଲ୍ୟ ମଧ୍ୟରେ ସାରା ବିଶ୍ୱ ଏବେ ନୂଆ ତଥା ଶସ୍ତା ଇଞ୍ଜିନ ପ୍ରଯୁକ୍ତି ବିଦ୍ୟା ସନ୍ଧାନରେ ଲାଗିଛି। ଏଭଳି ସ୍ଥିତିରେ ନିକଟରେ ଏକ ନୂଆ ଟେକ୍ନୋଲୋଜି ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଛି, ଯେଉଁଥିରେ ଦାବି କରାଯାଉଛି ଯେ ଆଗାମୀ ସମୟରେ କାର ଗୁଡ଼ିକ ପାଣି ସାହାଯ୍ୟରେ ମଧ୍ୟ ଚାଲିପାରିବ। ଏହା ଶୁଣିବାକୁ କୌଣସି ସାଇନ୍ସ ଫିକ୍ସନ ଫିଲ୍ମ ଭଳି ଲାଗୁଥିଲେ ମଧ୍ୟ ଏହା ପଛର ପ୍ରଯୁକ୍ତି ବିଦ୍ୟା ବେଶ ଆକର୍ଷଣୀୟ। ତେବେ ଏହାର ଅର୍ଥ ଏହା ଆଦୌ ନୁହେଁ ଯେ ଏବେ କାର କେବଳ ପାଣିରେ ଚାଲିବ। ପ୍ରକୃତ କାହାଣୀ ଏହାଠାରୁ ସାମାନ୍ୟ ଭିନ୍ନ ଏବଂ ଅଧିକ ବୈଜ୍ଞାନିକ। ଆଜିର ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ପରେ ମହଙ୍ଗା ହେଲା ସିଏନଜି। 11 ଦିନରେ ଚତୁର୍ଥ ଥର ବଢିଲା ଦର। ଜାଣନ୍ତୁ କେତେ ହେଲା ମୂଲ୍ୟ। ମହଙ୍ଗା ମାଡରୁ ମିଳୁନି ନିସ୍ତାର। ଗୋଟିଏ ପଟେ ପେଟ୍ରୋଲ ଡିଜେଲ ବଢୁଥିବା ଦରକୁ ନେଇ ସମସ୍ତେ ଚିନ୍ତିତ ଥିବା ବେଳେ ଅନ୍ୟପଟେ ସିଏନଜି ମଧ୍ୟ ସାଧାରଣ ଲୋକଙ୍କ ପକେଟ ଖାଲି କରୁଛି। ସୂଚନା ଯୋଗ୍ୟ ଯେ ପୁଣି ଥରେ ସିଏନଜି ଦାମ ବଢିଯାଇଛି। ଆଜି ଦିଲ୍ଲୀରେ ସିଏନଜି ଦର କିଲୋଗ୍ରାମ ପ୍ରତି 2 ଟଙ୍କା ବୃଦ୍ଧି ପାଇଛି। କାଲି ପର୍ଯ୍ୟନ୍ତ ସିଏନଜି ଦର 81.09 ଟଙ୍କା ଥିଲା, କିନ୍ତୁ ଏବେ 2 ଟଙ୍କା ବୃଦ୍ଧି ହେବା ପରେ ଦିଲ୍ଲୀରେ ଏହା କିଲୋଗ୍ରାମ ପ୍ରତି 83.09 ଟଙ୍କାରେ ମିଳିବ। ଆଜିର ପରବର୍ତ୍ତୀ ଖବର, ଇରାନ ଆମେରିକା ଚୁକ୍ତିରୁ ବାଦ ପଡ଼ିଲା ପାକିସ୍ତାନ। ନୂତନ ମୁସଲିମ ରାଷ୍ଟ୍ର ହେଲା ଏଣ୍ଟ୍ରି। କତାରର ରାଜଧାନୀ ଦୋହାରେ ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଏବେ ଏକ ପ୍ରମୁଖ ଚୁକ୍ତିନାମା ଆଡ଼କୁ ଗତି କରୁଥିବା ପରି ମନେ ହେଉଛି। ଆଞ୍ଚଳିକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଦୁଇ ରାଷ୍ଟ୍ର ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଏକ ସହମତି ପ୍ରକାଶ ପାଇବା ଆରମ୍ଭ ହୋଇଯାଇଛି, ଯାହା ଫଳରେ ପଶ୍ଚିମ ଏସିଆରେ ଉତ୍ତେଜନା ହ୍ରାସ ପାଇବା ଏବଂ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ପରିବହନ ମାର୍ଗ ମଧ୍ୟରୁ ଗୋଟିଏ ହରମୁଜ ପ୍ରଣାଳୀରେ ସ୍ୱାଭାବିକତା ଫେରିବା ପାଇଁ ଆଶା ସୃଷ୍ଟି ହୋଇଛି। ଅଲ ଜଜିରାର ଏକ ରିପୋର୍ଟ ଅନୁଯାୟୀ ପ୍ରାରମ୍ଭିକ ସୂତ୍ର ସୂଚିତ କରୁଛି ଯେ ବିଦେଶରେ ରଖାଯାଇଥିବା ଇରାନ ସମ୍ପତ୍ତି ସମ୍ପର୍କରେ ଆମେରିକା ଏବଂ ଇରାନ ମଧ୍ୟରେ କାତାର ମଧ୍ୟସ୍ଥତା ଆଲୋଚନା କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଆରମ୍ଭ ହୋଇଗଲା ଦ୍ୱିତୀୟ ବିଶ୍ୱଯୁଦ୍ଧ 2.0। ଆମେରିକା ଆକ୍ରମଣର ଜବାବ ଦେଲା ଇରାନ, ସାରା ବିଶ୍ୱ ଥରହର। ଗଲ୍ଫ ଅଞ୍ଚଳରେ ଚାଲିଥିବା ବିବାଦ ଶେଷ ହେବାର ଆଶା ଦେଖାଯାଉଥିବା ବେଳେ ହଠାତ୍ ଆମେରିକା ପକ୍ଷରୁ ହୋଇଥିବା ଆକ୍ରମଣ ପୁଣି ଥରେ ସେଠାରେ ଗୋଳା ବାରୁଦର ଶବ୍ଦ କମ୍ପାଇ ଦେଇଛି। ପ୍ରଥମେ ଆମେରିକା ଦାବି କରିଥିଲା ଯେ ସେ ନିଜର ଆତ୍ମରକ୍ଷା ପାଇଁ ଦକ୍ଷିଣ ଇରାନର ଡଙ୍ଗାଗୁଡ଼ିକ ଉପରକୁ ଆକ୍ରମଣ କରିଛି। ଏହାର ଜବାବରେ ଏବେ ଇରାନ ରିଭଲ୍ୟୁସନାରୀ ଗାର୍ଡ ଦାବି କରିଛି ଯେ ସେ ଆମେରିକାର ଏକ MQ-9 ଡ୍ରୋନକୁ ଗୁଳି କରି ଖସାଇ ଦେଇଛି। IRGC ଏହା ମଧ୍ୟ ଦାବି କରିଛି ଯେ ସେ ଆମେରିକୀୟ RQ-4 drone ଏବଂ F-35 ଯୁଦ୍ଧ ବିମାନକୁ ଇରାନର ଆକାଶ ମାର୍ଗ ଛାଡ଼ିବାକୁ ବାଧ୍ୟ କରିଛି। ନ୍ୟୁଜ ଏଜେନ୍ସି ଅନୁଯାୟୀ IRGC ଆମେରିକାକୁ ଚେତାବନୀ ଦେଇ କହିଛି ଯେ ଯଦି ଯୁଦ୍ଧବିରତି ଉଲ୍ଲଂଘନ ହୁଏ, ତେବେ ଇରାନ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଧିକାର ସୁରକ୍ଷିତ ରଖିଛି। ଆଜିର ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ଟେନସନ, ଆଉ ମାତ୍ର 20 ଦିନ, ପ୍ରସ୍ତୁତ ରୁହ, 120 ଛୁଇଁବ ପେଟ୍ରୋଲ ଡିଜେଲ ଦର ଖାଉଟିଙ୍କୁ ମହଙ୍ଗା ମାଡ଼। 10 ଦିନରେ ଚାରିଥର ବଢିଲାଣି ତେଲ ଦର। ଆଗକୁ ଆହୁରି ସାଂଘାତିକ ସ୍ଥିତି। 120 ଛୁଇଁବ ପେଟ୍ରୋଲ, ଲିଟର ପିଛା ବଢିବ 12 ଟଙ୍କା। ଆସନ୍ତା 20 ଦିନ ଭିତରେ ପେଟ୍ରୋଲ ଓ ଡିଜେଲ ଦର ସମାନ ହେବ। ଲିଟର ପିଛା 120 ଟଙ୍କାକୁ ବୃଦ୍ଧି ପାଇବ। ଏନେଇ ଖାଉଟି ପ୍ରସ୍ତୁତ ରହିବାକୁ କହିଛନ୍ତି ନିଖିଳ ପେଟ୍ରୋଲିୟମ ଡିଲର ସଂଘ ସାଧାରଣ ସମ୍ପାଦକ ସଞ୍ଜୟ ଲାଟ। ସୂଚନା ଥାଉ କି, 10 ଦିନରେ ପେଟ୍ରୋଲ ଦର ଚାରିଥର ବଢି 109 ଟଙ୍କା ଛୁଇଁ ସାରିଛି। ସେହିପରି ଡିଜେଲ ଦର 100 ଟଙ୍କା ଉପରକୁ ରହିଛି। ହେଲେ ଏହା କିଛି ନୁହେଁ, କାରଣ ଆଗକୁ ଆହୁରି ଦର ବଢିବ। ଯୁଦ୍ଧ ସ୍ଥିତି ଥିବା ପର୍ଯ୍ୟନ୍ତ ତେଲ ମହଙ୍ଗା ହେବ, ଆଉ ଏହାର ପ୍ରଭାବ ଅନ୍ୟ ସାମଗ୍ରୀ ଉପରେ ମଧ୍ୟ ପଡିବ। ଡିଜେଲ ଦର ବୃଦ୍ଧି ଦ୍ୱାରା ପରିବହନ ଦର ବଢିବ, ଆଉ ଏହାର ସିଧା ପ୍ରଭାବ ହେବ ଦରଦାମ ପଡିବ। ଅନ୍ୟପଟେ ତେଲ ଦର ବାରମ୍ବାର ବୃଦ୍ଧି ପାଉଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଗ୍ରାହକ। ଆଜିର ପରବର୍ତ୍ତୀ ଖବର, ପୋଲିସ ଏନକାଉଣ୍ଟର ନ୍ୟୁଜ। ବିଚ୍ ରାସ୍ତାରେ କଟୁରୀରେ ଯୁବକଙ୍କୁ ହାଣିଥିଲେ। 5 ଘଣ୍ଟା ଭିତରେ ଅଭିଯୁକ୍ତ ଜଗା ସାହୁକୁ ଏନକାଉଣ୍ଟର। ଅପରାଧ ଦମନ ପାଇଁ ପୁଲିସର କଡା ଆକ୍ସନ। 9 ଦିନ ଭିତରେ ବ୍ରହ୍ମପୁରରେ ତିନି ଏନକାଉଣ୍ଟର। ଅପରାଧୀ ଜଗାକୁ ଏନକାଉଣ୍ଟର କଲା ପୁଲିସ। ସୁକୁଣ୍ଡାରେ ଲୁଚିଥିବା ବେଳେ ପୁଲିସ ସହ ମୁହାଁମୁହିଁ। ପୁଲିସ ଉପରକୁ ବୋମା ଫିଙ୍ଗି ଖସି ଯାଉଥିଲା ଜଗା। ପୁଲିସ ପାଲଟା ଜବାବ, ଜଗା ସାହୁ ଆହତ ହୋଇଛି। ଏବେ ମେଡିକାଲରେ ଆହତ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ଜଗା। ମଙ୍ଗଳାକୁ ଖଣ୍ଡାରେ ହାଣି ଫେରାର ହୋଇଥିଲା। ସୂଚନା ଅନୁଯାୟୀ, ରବିବାର ରାତି 9ଟାରେ ମଙ୍ଗଳା ବେହେରା ଅମ୍ବିକାନଗର ଛକରେ ଥିବା ଫାଷ୍ଟଫୁଡ ଦୋକାନକୁ ଯାଇଥିଲେ। ତିନି ଜଣ ଯୁବକ ଆସି ଖଣ୍ଡାରେ ହାଣିଥିଲେ। ରକ୍ତାକ୍ତ ଅବସ୍ଥାରେ ମଙ୍ଗଳାକୁ ଉଦ୍ଧାର କରି ଏମକେସିଜି ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଦିନ 11ଟାରୁ 3ଟା ଶ୍ରମିକଙ୍କୁ କାର୍ଯ୍ୟ ନ କରାଇବାକୁ ପୂର୍ତ୍ତ ବିଭାଗର ନିର୍ଦ୍ଦେଶ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜିତ ନ କରିବାକୁ ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ପୂର୍ତ୍ତ ବିଭାଗର ଇଆଇସି ସମସ୍ତ ଜୋନ୍ର ମୁଖ୍ୟ ନିର୍ମାଣ ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀମାନଙ୍କୁ ନେଇ ଏନେଇ ଚିଠି କରିଛନ୍ତି। ଚିଠିରେ ଉଲ୍ଲେଖ କରାଯାଇଛି ଯେ ଗ୍ରୀଷ୍ମ ପ୍ରବାହ ପରିପ୍ରେକ୍ଷୀରେ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଶ୍ରମିକମାନଙ୍କୁ ଖରାରେ କାର୍ଯ୍ୟ ନ କରାଇବାକୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। କିନ୍ତୁ କିଛି ସ୍ଥାନରେ ଏହି ସମୟରେ ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଉଥିବା ଗଣମାଧ୍ୟମ ସୂତ୍ରରୁ ସରକାରଙ୍କ ଦୃଷ୍ଟିକୁ ଆସିଛି। ଏଣୁ ଠିକା ସଂସ୍ଥାମାନେ ପ୍ରତିବନ୍ଧିତ ସମୟରେ କାର୍ଯ୍ୟ ବନ୍ଦ କରିବା ସହ ଶ୍ରମିକମାନଙ୍କ ପାଇଁ ଛାୟାର ବ୍ୟବସ୍ଥା ସହ ପାନୀୟ ଜଳ ଓ ଫାଷ୍ଟ ଏଡ୍ ଉପଲବ୍ଧ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ସୁନା ଦରରେ ନୂଆ ରେକର୍ଡ, 1,59,000 ଟପିଲା ସୁନା, ରୂପା ମୂଲ୍ୟରେ 2% ବୃଦ୍ଧି। ଆମେରିକା ଡଲାରର ଦୁର୍ବଳତା ଏବଂ ଅଶୋଧିତ ତୈଳ ଦର ହ୍ରାସ ପାଇବା କାରଣରୁ ସୋମବାର ଦିନ ସୁନା ଏବଂ ରୂପା ମୂଲ୍ୟରେ ପ୍ରାୟ 2% ପର୍ଯ୍ୟନ୍ତ ବୃଦ୍ଧି ଘଟିଛି। ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ଶାନ୍ତି ଆଲୋଚନାରେ ଅଗ୍ରଗତିର ସମ୍ଭାବନାକୁ ନେଇ ନିବେଶକମାନେ ଆଶାବାଦୀ ଥିବାରୁ ଏହି ବୃଦ୍ଧି ଦେଖିବାକୁ ମିଳିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ଫ୍ୟୁଚର୍ସ ସକାଳ 10ଟା 48 ସମୟରେ 0.36% ବା 566 ଟଙ୍କା ବୃଦ୍ଧି ପାଇ 1,59,245 ଟଙ୍କାରେ କାରବାର କରୁଥିଲା। ସୁନା ଦିନର ସର୍ବାଧିକ 1,59,500 ଟଙ୍କା ସ୍ତରକୁ ଛୁଇଁଥିଲା, ଯାହା ପୂର୍ବ ବନ୍ଦ ଦର 1,58,679 ଟଙ୍କା ତୁଳନାରେ 0.51% ବା 821 ଟଙ୍କା ଅଧିକ। ଆଜିର ପରବର୍ତ୍ତୀ ଖବର, ରାଜ୍ୟରେ 30 ବର୍ଷ ହେଲା ବିଏଡ୍ ଘରୋଇ ଶିକ୍ଷାନୁଷ୍ଠାନରେ ତାଲା, 28 ସିଟ୍କୁ ଆଶାୟୀ 1,30,000 ଦଲାଲ ମାଲେମାଲ। ରାଜ୍ୟରେ ବିଏଡ୍ ନାମଲେଖା ଆଶାୟୀ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢିବାରେ ଲାଗିଛି। ଯେତିକି ସିଟ୍ ଅଛି, ତାର 40 ଗୁଣା ଛାତ୍ରଛାତ୍ରୀ ଆବେଦନ କରୁଛନ୍ତି। ସିଟ୍ ନ ପାଇଲେ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ହେଉଛି ସେମାନଙ୍କ ଭରସା। ରାଜ୍ୟରେ ଘରୋଇ ବିଏଡ୍ ଶିକ୍ଷାନୁଷ୍ଠାନ ନାହିଁ। ଫଳରେ ରାଜ୍ୟ ବାହାରକୁ ବିଏଡ୍ ପାଇଁ ଯାଇ ଲକ୍ଷ ଲକ୍ଷ ଟଙ୍କା ଗଣୁଛନ୍ତି ଛାତ୍ରଛାତ୍ରୀ। ଏପରିକି ଠକାମିର ମଧ୍ୟ ଶିକାର ହେଉଛନ୍ତି। ରାଜ୍ୟରେ ପୂର୍ବରୁ 80ରୁ ଅଧିକ ଘରୋଇ ବିଏଡ୍ ଶିକ୍ଷାନୁଷ୍ଠାନ ରହିଥିଲା। 1995 ମସିହା ପରଠାରୁ ଏହା ବନ୍ଦ କରି ଦିଆଯାଇଛି। ବନ୍ଦ ନେଇ ଅଧ୍ୟାଦେଶ ଜାରି କରିଛନ୍ତି ସରକାର। ଏ ବାବଦରେ କୋର୍ଟରେ ମାମଲା ମଧ୍ୟ ଗଡୁଥିଲେ ମଧ୍ୟ ସମାଧାନର ବାଟ ଫିଟୁନି। ଆଜିର ପରବର୍ତ୍ତୀ ଖବର, ଯୁବପିଢିଙ୍କୁ ଜୀବିକା ପାଇଁ ଆଉ ଭିଟାମାଟି ଛାଡି ବାହାରକୁ ଯିବାକୁ ପଡିବ ନାହିଁ, ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଶିଳ୍ପାୟନର ପ୍ରସାର, ସ୍ଥାନୀୟ ନିଯୁକ୍ତି ସୁଯୋଗ ସୃଷ୍ଟି ଏବଂ ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟାର ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ସଂକଳ୍ପବଦ୍ଧ। ଏଥିପାଇଁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରବିବାର ଖୋର୍ଦ୍ଧା ଜିଲ୍ଲାର ଦୁଇଟି ପ୍ରମୁଖ ଶିଳ୍ପ ସଂସ୍ଥା ପରିଦର୍ଶନ କରି ଏହା କହିଛନ୍ତି। ମୁଖ୍ୟମନ୍ତ୍ରୀ କାଳିବେଟି ସ୍ଥିତ ଏପିକ୍ ଗ୍ରୁପ ଅତ୍ୟାଧୁନିକ ବସ୍ତ୍ର ଉତ୍ପାଦନ କାରଖାନା ଟ୍ରାଇମେଟ୍ରୋ ଗାର୍ମେଣ୍ଟସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ ପରିଦର୍ଶନ କରିଥିଲେ। କାରଖାନାର କର୍ମଚାରୀମାନଙ୍କ ସହ ଆଲୋଚନା କରି ସେମାନଙ୍କର କାର୍ଯ୍ୟ ପ୍ରଣାଳୀ ଓ କାର୍ଯ୍ୟ ପରିବେଶ ସମ୍ପର୍କରେ ପଚାରି ବୁଝିଥିଲେ। ଆଜିର ପରବର୍ତ୍ତୀ ଖବର, ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପଢୁଥିବା ଛାତ୍ରଛାତ୍ରୀମାନେ ପାଇପାରିବେ 1.25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା। ଜାଣନ୍ତୁ କିଏ କରିପାରିବେ ଆବେଦନ। ଆଜିର ସମୟରେ ପାଠପଢାର ଖର୍ଚ୍ଚ କ୍ରମାଗତ ଭାବେ ବଢିବାରେ ଲାଗିଛି। ଏପରି ଅନେକ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ପାଠପଢାରେ ଖୁବ୍ ତେଜ ହୋଇଥିଲେ ମଧ୍ୟ ପରିବାରର ଆର୍ଥିକ ଅବସ୍ଥା ଦୁର୍ବଳ।
ହେତୁ ସେମାନଙ୍କୁ ନିଜ ପାଠପଢା ଜାରି ରଖିବାରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡିଥାଏ। ଏଭଳି ପ୍ରତିଭାବାନ ଛାତ୍ରଛାତ୍ରୀମାନଙ୍କ ପାଇଁ କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ଯୋଜନା ଚଲାଉଛନ୍ତି, ଯାହାର ନାମ ହେଉଛି ପିଏମ ଯଶସ୍ୱୀ ସ୍କଲାରସିପ ଯୋଜନା। ଏହି ଯୋଜନା ଅଧୀନରେ ସରକାର ଛାତ୍ରଛାତ୍ରୀମାନଙ୍କୁ ପାଠପଢା ପାଇଁ ଆର୍ଥିକ ସହାୟତା ପ୍ରଦାନ କରନ୍ତି, ଯାହାଫଳରେ ସେମାନେ କୌଣସି ଚିନ୍ତା ନ କରି ନିଜର ଶିକ୍ଷା ସମ୍ପୂର୍ଣ୍ଣ କରିପାରିବେ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ 3 ଦିନ କାଚିବ ବର୍ଷା। କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାକୁ ଥିବାରୁ ଭାରତୀୟ ପାଣିପାଗ ବିଭାଗ 25 ତାରିଖରୁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ 25 ସୁଦ୍ଧା ଲଘୁଚାପ ସୃଷ୍ଟି ହୋଇ 26 ତାରିଖ ବେଳକୁ ଅବପାତର ରୂପ ନେଇପାରେ। ଏହି ସିଷ୍ଟମ 27 ତାରିଖ ସୁଦ୍ଧା ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଅତିକ୍ରମ କରିବ, ଯାହାଫଳରେ ରାଜ୍ୟରେ ବ୍ୟାପକ ବର୍ଷା ହେବ। ଏହି ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି କୋରାପୁଟ, ନବରଙ୍ଗପୁର ଓ ନୂଆପଡ଼ା ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ମାଲକାନଗିରି, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ଗଜପତି ଓ ବାଲେଶ୍ୱର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସହ ବଜ୍ରପାତ ଏବଂ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଆଜିର ପରବର୍ତ୍ତୀ ଖବର, କେଉଁଠି 300 ଆଉ କେଉଁଠି ବଢିଛି 190 ଟଙ୍କା ମୂଲ୍ୟ। ସାରା ବିଶ୍ୱରେ ପେଟ୍ରୋଲ ଡିଜେଲ ପାଇଁ ହାହାକାର। ହେଲେ ଭାରତରେ ଗତ 10 ଦିନରେ ଭାରତରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ତିନି ଥର ବୃଦ୍ଧି ପାଇଛି, ଯାହା ଫଳରେ ପ୍ରତି ଲିଟର ପ୍ରାୟ 4.80 ଟଙ୍କାରୁ 5 ଟଙ୍କା ବୃଦ୍ଧି ପାଇଛି। ଦର ବୃଦ୍ଧି ପରେ ଜନସାଧାରଣଙ୍କ ମଧ୍ୟରେ ଆତଙ୍କ ଖେଳିଗଲା। ତେଲ ଟାଙ୍କି ଗୁଡ଼ିକରେ ଭିଡ଼ ଜମିବାକୁ ଲାଗିଲା। ବିରୋଧୀ ଦଳ ଗୁଡ଼ିକ ବୃଦ୍ଧି ପାଉଥିବା ମୂଲ୍ୟ ଏବଂ ମୁଦ୍ରାସ୍ଫୀତିକୁ ନେଇ ସରକାରଙ୍କୁ ଆକ୍ରମଣ କରିବା ଆରମ୍ଭ କଲେ ଏବଂ କିଛି ସ୍ଥାନରେ ଲୋକମାନେ ସରକାରଙ୍କୁ ଗାଳି ମଧ୍ୟ ଦେଲେ। କିନ୍ତୁ ଆପଣ କଣ ଜାଣନ୍ତି ଯେ ଭାରତ ଏକମାତ୍ର ଦେଶ ଯେଉଁଠାରେ ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ରହିଛି? ବିଶ୍ୱର ଅନ୍ୟ ଦେଶ ତୁଳନାରେ କେବଳ ଭାରତରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ସବୁଠାରୁ କମ ବୃଦ୍ଧି ଘଟିଛି। ଆଜିର ପରବର୍ତ୍ତୀ ଖବର, ଏଲନିନୋ ରୂପରେ ମାଡି ଆସୁଛି ପ୍ରଳୟ, ବିଗିଡ଼ିଯିବ ମୌସୁମୀ ପ୍ରଭାବ। ଜୁଲାଇ ଅଗଷ୍ଟରେ ହେବନି ବର୍ଷା, ଶୀତ ହଜିଯିବ। ବିଗିଡ଼ିଯିବ ମୌସୁମୀ ପ୍ରଭାବ, ଅନିୟମିତ ହେବ ବର୍ଷା। ସବୁଠାରୁ ଗମ୍ଭୀର ପ୍ରଭାବ ପଡିବ ଜୁଲାଇ ଅଗଷ୍ଟ ମାସରେ। ଏହି ସମୟରେ ବର୍ଷା ପରିମାଣ କମି ଯାଇପାରେ। ଏମିତି ସ୍ଥିତି ଆସିଲେ ଚାଷ ଉପରେ ସାଧିବ ଦାଉ। ରୁଆ ବେଉଷଣ ବେଳକୁ ମୌସୁମୀ ବର୍ଷା ନିଅଣ୍ଟିଆ ହୋଇପାରେ। ମୌସୁମୀ ଋତୁରେ ବି ଅସ୍ୱାଭାବିକ ଭାବେ ତାପମାତ୍ରା ବୃଦ୍ଧି ଘଟିବ। ଶୀତ ହଜିଯିବ। ଶୀତ ଋତୁ ବି ତତଲା ରହିପାରେ। ସମ୍ଭାବ୍ୟ ସୁପର ଏଲନିନୋ ସ୍ଥିତିର ଏଭଳି ସାଂଘାତିକ ପ୍ରଭାବ ପଡିପାରେ ଓଡ଼ିଶାରେ। ଏଭଳି ଆଶଙ୍କା କରିଛନ୍ତି କୃଷି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ। ସେ କହିଛନ୍ତି, ଏବେଠାରୁ କିଛି ସ୍ପଷ୍ଟ କୁହାଯାଇ ପାରିବ ନାହିଁ। ଜୁନ ବେଳକୁ ଚିତ୍ର ଅଧିକ ସ୍ପଷ୍ଟ ହୋଇପାରେ। ଆଜିର ପରବର୍ତ୍ତୀ ଖବର, ଟିଚର ଏଜୁକେସନ, ବଦଳିବ ବିଏ ଏମଏ ପାଠ୍ୟକ୍ରମ, ବାର୍ଷିକ ବଦଳରେ ହେବା ସେମିଷ୍ଟର। ଚଳିତ ଶିକ୍ଷାବର୍ଷରୁ ଲାଗୁ ହୋଇପାରେ। ରାଜ୍ୟର ଶିକ୍ଷକ ଶିକ୍ଷା ପାଠ୍ୟକ୍ରମର ପାଠ୍ୟପୁସ୍ତକରେ ପରିବର୍ତ୍ତନ ହେବ। ଜାତୀୟ ଶିକ୍ଷାନୀତି 2020କୁ ଆଧାର କରି ପାଠ୍ୟକ୍ରମ ପ୍ରସ୍ତୁତ ହେବ। ଶିକ୍ଷାଗତ ପରିବେଶର ଆବଶ୍ୟକତାକୁ ଭିତ୍ତି କରି ସିଲାବସ ପ୍ରସ୍ତୁତ ହେବ। 2 ବର୍ଷିଆ ବିଏଡ୍ ଓ ଏମଏଡ୍ ପାଠ୍ୟକ୍ରମର ସିଲାବସ ପରିବର୍ତ୍ତନ ହେବ। ଦୀର୍ଘ 12 ବର୍ଷ ପରେ ଏହି ନିଷ୍ପତ୍ତି ନେଇଛି ଉଚ୍ଚଶିକ୍ଷା ବିଭାଗ। ଆଗରୁ ବିଏଡ୍ ଛାତ୍ରଛାତ୍ରୀମାନେ ବାର୍ଷିକ ପରୀକ୍ଷା ଦେଉଥିବା ବେଳେ ଏଣିକି ସେମିଷ୍ଟାର ଢାଞ୍ଚାରେ ପରୀକ୍ଷା ଦେବେ। ଏଥିପାଇଁ 16 ଜଣିଆ କମିଟି ଗଠନ ହୋଇଛି। ଏହି କମିଟି ପାଠ୍ୟକ୍ରମକୁ ସମୀକ୍ଷା କରି କଣ ପରିବର୍ତ୍ତନ ହେବ ତାକୁ ପରାମର୍ଶ ଦେବ। ଆଜିର ପରବର୍ତ୍ତୀ ଖବର, ବିଏଡ୍ ଏକ୍ଜାମ, ମେ 31ରେ ବିଏଡ୍ ଓ ଜୁନ 3ରେ ବିଏଚଏଡ୍ ଏମଏଡ୍ ପରୀକ୍ଷା। 2 ବର୍ଷିଆ ବିଏଡ୍ ପାଠ୍ୟକ୍ରମ ପାଇଁ ପ୍ରବେଶିକା ପରୀକ୍ଷା ମେ 31 ତାରିଖରେ ଅନୁଷ୍ଠିତ ହେବ। ସେହିପରି ଜୁନ 3 ତାରିଖ ବେଳକୁ ବିଏଚଡି ଓ ଏମଏଡ୍ ପାଠ୍ୟକ୍ରମ ପାଇଁ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ଷ୍ଟେଟ୍ ସିଲେକ୍ସନ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶିତ ହୋଇଛି। ମେ 31 ତାରିଖରେ ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ବିଏଡ୍ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ସେହିପରି ଭାବେ ଜୁନ 3 ତାରିଖରେ ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ବିଏଚଏଡ୍ ଏବଂ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଏମଏଡ୍ ପାଠ୍ୟକ୍ରମ ପାଇଁ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ମେ 27 ତାରିଖ ପୂର୍ବାହ୍ନ 11 ଘଟିକା ଠାରୁ ବିଏଡ୍, ବିଏଚଏଡ୍ ଓ ଏମଏଡ୍ ପ୍ରବେଶିକା ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଉପଲବ୍ଧ ହେବ। ଆଜିର ପରବର୍ତ୍ତୀ ଖବର, ଜୁଲାଇ 9ରୁ 15 ଯାଏଁ ପ୍ରଥମ ପର୍ଯ୍ୟାୟ ନାମଲେଖା। ଜାଣନ୍ତୁ ଯୁକ୍ତ 2 ନାମଲେଖା ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ। ଚଳିତ ଶିକ୍ଷାବର୍ଷ ପାଇଁ ଯୁକ୍ତ 2 ନାମଲେଖା ପାଇଁ ଆସନ୍ତା 26 ତାରିଖରୁ ଆବେଦନ ଆରମ୍ଭ ହେବ। ଜୁନ 30 ତାରିଖ ରାତି 11ଟା 45 ମିନିଟ ମଧ୍ୟରେ ଛାତ୍ରଛାତ୍ରୀମାନେ ସାମ୍ସ ୱେବସାଇଟରେ ଆବେଦନ କରିପାରିବେ। ଜୁଲାଇ 8 ତାରିଖରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ଜୁଲାଇ 9ରୁ 15 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ନାମଲେଖା ହେବ। ଅଗଷ୍ଟ 12 ସୁଦ୍ଧା ସମସ୍ତ ପର୍ଯ୍ୟାୟ ନାମଲେଖା ଶେଷ ହେବ। ଏନେଇ ବିଦ୍ୟାଳୟ।
ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଭାଗ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ, ପ୍ରଥମ ପର୍ଯ୍ୟାୟ ନାମଲେଖା ପରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଜୁଲାଇ 23 ତାରିଖରେ ମେଧା ତାଲିକା ପ୍ରକାଶ ପାଇବ। ଆଜିର ପରବର୍ତ୍ତୀ ଖବର, ଇଲେକ୍ଟ୍ରିସିଟି ବିଲ୍। ମନ ଇଚ୍ଛା ଯେତେ ଏସି ଫ୍ୟାନ୍ ଚଲାଇଲେ ମଧ୍ୟ ବିଲ୍ ଆସିବ କମ୍। ଜାଣନ୍ତୁ ଏହି ଟିପ୍ସ। ଘରେ ଏସି, ଫ୍ୟାନ୍ ଏବଂ କୁଲର ସବୁ ବ୍ୟବହାର ହୋଇଗଲାଣି। ବାହାରେ ସୂର୍ଯ୍ୟ ପ୍ରଖର ହେଉଛି ଏବଂ ଘରେ ଥଣ୍ଡା ରଖିବା ପାଇଁ ସମସ୍ତେ ଏହି ଉପକରଣ ଗୁଡ଼ିକ ଉପରେ ନିର୍ଭରଶୀଳ ହୋଇଗଲେଣି। ଏହାର ସିଧାସଳଖ ପ୍ରଭାବ ବିଦ୍ୟୁତ ବିଲ୍ ଉପରେ ପଡୁଛି ଏବଂ ମାସ ଶେଷ ବିଲ୍ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। କିଛି ଲୋକ କୁହନ୍ତି ଯେ ଗ୍ରୀଷ୍ମ ଋତୁରେ ଟଙ୍କା ସଞ୍ଚୟ କରିବା କଷ୍ଟକର, କିନ୍ତୁ ସତ ହେଉଛି କିଛି ସ୍ମାର୍ଟ ପଦ୍ଧତି ଗ୍ରହଣ କରି ଆପଣ ଆପଣଙ୍କର ମାସିକ ବିଲ୍ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ପରିମାଣ ସଞ୍ଚୟ କରିପାରିବେ। ଆପଣଙ୍କୁ କେବଳ ସଠିକ ଅଭ୍ୟାସ ଏବଂ ଛୋଟ ଛୋଟ ପରିବର୍ତ୍ତନ ଆବଶ୍ୟକ, ଯାହା କେବଳ ବିଦ୍ୟୁତ ସଞ୍ଚୟ କରେ ନାହିଁ, ବରଂ ଏକ ଆରାମଦାୟକ ଘର ପରିବେଶ ମଧ୍ୟ ସୃଷ୍ଟି କରେ। ଆଜିର ପରବର୍ତ୍ତୀ ଖବର, ଶୁଭେନ୍ଦୁଙ୍କ ବଡ ଆକ୍ସନ, ମମତାଙ୍କୁ ଲାଗିବ ଶକ୍ତ ଧକ୍କା। କୋଲକାତାର ପ୍ରସିଦ୍ଧ ସଲ୍ଟ ଲେକ୍ ଷ୍ଟାଡିୟମ ବାହାରେ ଅବସ୍ଥିତ ଏକ ବିବାଦୀୟ ପ୍ରତିମୂର୍ତ୍ତିକୁ ଭାଙ୍ଗି ଦିଆଯାଇଛି। ଏହି ମୂର୍ତ୍ତିରେ ଫୁଟବଲ ଉପରେ ଦୁଇଟି ଅସ୍ଥିର ଗୋଡକୁ ଚିତ୍ରିତ କରାଯାଇଛି। ଏହା ଷ୍ଟାଡିୟମ ଏବଂ ବଙ୍ଗଳାରେ ପ୍ରଚଳିତ ଫୁଟବଲ କ୍ରେଜ ଉଭୟର ପ୍ରତୀକ ପାଲଟିଥିଲା। ଏହି ପ୍ରତିମୂର୍ତ୍ତିଟି ପ୍ରକୃତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦ୍ୱାରା ଡିଜାଇନ କରାଯାଇଥିଲା। ଭାଜପା କ୍ଷମତା ଆସିବା ପରେ ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱରେ ସରକାର ନିର୍ଣ୍ଣାୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏହି ପ୍ରତିମୂର୍ତ୍ତି ସମ୍ପର୍କରେ ବଙ୍ଗଳାର ଜନମତ ବିଭାଜିତ ହୋଇଥିଲା। ଏହାକୁ ଅନେକ ପ୍ରଶଂସା କରିଥିବା ବେଳେ ଅନ୍ୟମାନେ ଏହାକୁ ଆଖିର ଘୋର କ୍ଷତି ବୋଲି ସମାଲୋଚନା କରିଥିଲେ। ମନ୍ତ୍ରୀ ନିଶିଥ ପ୍ରାମାଣିକଙ୍କ ଦ୍ୱାରା ଏହାକୁ ହଟାଇବା ସମ୍ପର୍କରେ ଏକ ବିବୃତ୍ତି ପରେ ଏହା ଭଙ୍ଗା ହୋଇଥିଲା। ଆଜିର ପରବର୍ତ୍ତୀ ଖବର, ଗ୍ରୀଷ୍ମ ଋତୁରେ କାହିଁକି ବୃଦ୍ଧି ପାଏ ବ୍ରେକ୍ ଫେଲ୍ ହେବାର ଆଶଙ୍କା? ଗାଡି ଚଲାଇଲା ବେଳେ ମନେ ରଖନ୍ତୁ ଏହି କଥା। ଗ୍ରୀଷ୍ମ ଋତୁ କେବଳ ଲୋକମାନଙ୍କ ପାଇଁ ନୁହେଁ, ବରଂ ଯାନବାହନ ପାଇଁ ମଧ୍ୟ ଏକ ଚ୍ୟାଲେଞ୍ଜିଂ ଭାବରେ ବିବେଚନା କରାଯାଏ। ପ୍ରଚଣ୍ଡ ସୂର୍ଯ୍ୟ କିରଣ ଏବଂ ନିରନ୍ତର ବୃଦ୍ଧି ପାଉଥିବା ତାପମାତ୍ରା ଗାଡିର ବ୍ରେକିଂ ସିଷ୍ଟମ ଉପରେ ସିଧାସଳଖ ପ୍ରଭାବ ପକାଏ। ଏହି କାରଣରୁ ଏହି ଋତୁରେ ବ୍ରେକ୍ ଫେଲ୍ ହେବାର ସଂଖ୍ୟା ଅଧିକ ଦେଖାଯାଏ। ଅନେକ ଲୋକ ଲମ୍ବା ଯାତ୍ରା ଆରମ୍ଭ କରିବା ପୂର୍ବରୁ କେବଳ ଇଞ୍ଜିନ ଏବଂ ଟାୟାର ଯାଞ୍ଚ କରନ୍ତି, ହେଲେ ବ୍ରେକିଂ ସିଷ୍ଟମକୁ ଅଣଦେଖା କରନ୍ତି। ଏହି ସାମାନ୍ୟ ଭୁଲ ଦେଖାଯାଉଥିବା ଏକ ବଡ ଦୁର୍ଘଟଣାର କାରଣ ହୋଇପାରେ। ଯଦି ହଠାତ୍ ବ୍ରେକ୍ ଫେଲ୍ ହୋଇଯାଏ, ତେବେ ପରିସ୍ଥିତି ଅତ୍ୟନ୍ତ ବିପଦପୂର୍ଣ୍ଣ ହୋଇଯାଏ, ବିଶେଷ କରି ରାଜପଥ କିମ୍ବା ପାହାଡିଆ ଅଞ୍ଚଳରେ। ଆଜିର ପରବର୍ତ୍ତୀ ଖବର, ଏମିତି ଘୋଷଣା କଲା ଇରାନ, ଖୁସି ହୋଇଗଲା ସାରା ବିଶ୍ୱ, ଏଥର ଶେଷ ହେବ ଯୁଦ୍ଧ। ଭାରତରେ ଇରାନର ସର୍ବୋଚ୍ଚ ନେତାଙ୍କ ପ୍ରତିନିଧି ଡକ୍ଟର ଅବଦୁଲ ମାଜିଦ ହାକିମ ଏଲାହିଙ୍କ ଏକ ବିବୃତ୍ତି ଅନ୍ତର୍ଜାତୀୟ ରାଜନୀତିରେ ଏକ ନୂତନ ଆଲୋଚନାର ସୂତ୍ରପାତ କରିଛି। ବାରାଣାସୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଇରାନ ପରମାଣୁ ଅସ୍ତ୍ର ଖୋଜେ ନାହିଁ, କାରଣ ଇସଲାମରେ ଏହାର ରଖିବା ହାରାମ ବୋଲି ବିବେଚନା କରାଯାଏ। ଏହି ବିବୃତ୍ତି ପରେ ଇରାନର ପରମାଣୁ କାର୍ଯ୍ୟକ୍ରମ ସମ୍ପର୍କରେ ଚାଲିଥିବା ବିଶ୍ୱ ବିତର୍କର ପରିବେଶ କିଛିଟା ନରମ ହେଉଥିବା ପରି ମନେ ହେଉଛି। ଡାକ୍ତର ହାକିମ ଏଲାହି ଉଲ୍ଲେଖ କରିଥିଲେ ଯେ ଇରାନ 3 ଦଶନ୍ଧି ପୂର୍ବରୁ ବିଶ୍ୱ ସମ୍ମୁଖରେ ନିଜର ମତ ସ୍ପଷ୍ଟ କରିଥିଲା। ସେ କହିଥିଲା, ପ୍ରାୟ 30 ବର୍ଷ ପୂର୍ବେ ଆମେ ସ୍ପଷ୍ଟ ଭାବରେ ଘୋଷଣା କରିଥିଲୁ ଯେ ଆମେ ପରମାଣୁ ଅସ୍ତ୍ର ଚାହୁଁନାହୁଁ। ଆଜିର ପରବର୍ତ୍ତୀ ଖବର, ହରଭଜନ ସିଂ। ସୋସିଆଲ ମିଡିଆରେ କାହିଁକି ଏତେ ଲେଖିଲେ ହରଭଜନ? ଯେଉଁମାନେ ମତେ ଗଦ୍ଦାର କହୁଛନ୍ତି, ମୁଁ ସେମାନଙ୍କୁ ପଚାରେ କି ପଞ୍ଜାବର ରାଜ୍ୟସଭା ଆସନ କେତେ ଟଙ୍କାରେ ବିକ୍ରି କରିଛନ୍ତି? ଭଜି ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟ କରି ଲେଖିଛନ୍ତି କି କିଏ ଏବଂ କାହାକୁ କେତେ ଟଙ୍କା ଦେଇଛି, ତାହାର ପ୍ରମାଣ ଦେବା ଉଚିତ। ଏହା ସହ ସେ ପ୍ରକାଶ କରିଛନ୍ତି କି ଏକ ରାଜନୈତିକ ଦଳ ତାଙ୍କ ଘର ବାହାରେ ମୋ କୁଶ ପୁତ୍ତଳିକା ଦାହ କଲା ଏବଂ ଗଦ୍ଦାର ବୋଲି କାନ୍ଥରେ ଲେଖିଲା। ଏହାକୁ ନେଇ ଦେଶର ଜନତା ବିଚାର କରିବେ ବୋଲି ଭଜି କହିଛନ୍ତି। କହି ରଖୁଛୁ କି କ୍ରିକେଟରୁ ରାଜନେତା ବନିଥିବା ହରଭଜନ ସିଂ ଆପ୍ ଛାଡି ବିଜେପିରେ ସାମିଲ ହୋଇଛନ୍ତି। ସେ ଦଳ ଛାଡିବା ପରଠାରୁ ସୋସିଆଲ ମିଡିଆରେ ଟ୍ରୋଲ ମଧ୍ୟ ହେଉଛନ୍ତି। ଆଜିର ପରବର୍ତ୍ତୀ ଖବର, ଟେନସନ ଗଲା, ବିନା ହରମୁଜରେ ଭାରତରେ ପହଞ୍ଚିବ ଅଶୋଧିତ ତୈଳ। ଭାରତର ସବୁଠାରୁ ଭଲ ବନ୍ଧୁ ହେଉଛି ୟୁଏଇ। ତେଣୁ ବନ୍ଧୁ ହିସାବରେ ଭାରତକୁ ତେଲ ଯୋଗାଇବା ପାଇଁ ୟୁଏଇ ଏକ ନୂଆ ଉପାୟ ଖୋଜି ବାହାର କରିଛି। ୟୁଏଇ ନିଜର ତେଲ ରପ୍ତାନୀ ପାଇଁ ଏକ ନୂଆ ପାଇପଲାଇନ ତିଆରି କରୁଛି, ଯାହାର ନାମ ୱେଷ୍ଟ ଇଷ୍ଟ ପାଇପଲାଇନ ରଖାଯାଇଛି। ଏହି ପାଇପଲାଇନ ଆରମ୍ଭ ହେବା ପରେ ୟୁଏଇ କୁ ଆଉ ହରମୁଜ ପ୍ରଣାଳୀ ଉପରେ ନିର୍ଭର କରିବାକୁ ପଡିବ ନାହିଁ। ଯୁଦ୍ଧ ଯୋଗୁଁ ହରମୁଜ ପ୍ରଣାଳୀ ବନ୍ଦ ରହିଲେ ମଧ୍ୟ ୟୁଏଇ ର ତେଲ ବିନା କୌଣସି ବାଧାରେ ଯୋଗାଣ ହୋଇପାରିବ। ତେଲରୁ ହେଉଥିବା ତାର ରୋଜଗାର ଉପରେ କୌଣସି ପ୍ରଭାବ ପଡିବ ନାହିଁ। ଏହି ପାଇପଲାଇନର ଆରମ୍ଭ ଆବୁଧାବି ନିକଟସ୍ଥ ହାବସାନ ଅଏଲ ଆଣ୍ଡ ଗ୍ୟାସ ଫିଲ୍ଡରୁ ହୋଇଛି।